ନମସ୍କାର। ଆଜି କୁମ୍ଭ ସଂକ୍ରାନ୍ତି ବିଷୟରେ ସଂକ୍ଷେପରେ କିଛି ଆଲୋଚନା କରିନେବା। ଫେବୃଆରୀ 12 ତାରିଖ ଶୁକ୍ରବାର ଦିନ ଏହି ସଂକ୍ରାନ୍ତି ପଡୁଅଛି। ଏହି ସଂକ୍ରାନ୍ତିର ନାମ ମିଶ୍ରା। 12 ତାରିଖରୁ 18 ତାରିଖ ଧନିଷ୍ଠା ନକ୍ଷତ୍ରରେ ସୂର୍ଯ୍ୟ ରହିବେ, ଯାହାକି ମଙ୍ଗଳଙ୍କ ନକ୍ଷତ୍ର। ତାପରେ 19 ଫେବୃଆରୀରୁ 3 ମାର୍ଚ୍ଚ ପର୍ଯ୍ୟନ୍ତ ସୂର୍ଯ୍ୟ ଶତଭିଷା ନକ୍ଷତ୍ରରେ ରହିବେ, ଯାହାକି ରାହୁଙ୍କର ନକ୍ଷତ୍ର। 3 ମାର୍ଚ୍ଚରୁ 14 ମାର୍ଚ୍ଚ ପୂର୍ବଭାଦ୍ର ନକ୍ଷତ୍ର, ଯାହାକି ବୃହସ୍ପତିଙ୍କର ନକ୍ଷତ୍ର, ସେଥିରେ ସୂର୍ଯ୍ୟଦେବ ଗୋଚରରେ ବିଚରଣ କରିବେ। ଯଦିଓ କୁମ୍ଭ ଶତ୍ରୁଗୃହ, ତେବେ ବି ଟେକ୍ନିକାଲ ଫିଲ୍ଡରେ ଧୀରେ ଧୀରେ ଗ୍ରୋଥ ହେବାର ଜଣାଯାଏ। କ୍ରୀଡ଼ା ଏବଂ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ ମଧ୍ୟ। ତେବେ ଏବେ ଆସନ୍ତୁ ଆଲୋଚନା କରିନେବା କାଳପୁରୁଷଙ୍କ ଅଙ୍ଗର 12 ରାଶିଙ୍କ ବିଷୟରେ। ଏହି ବିଷ୍ଣୁପଦୀ ସଂକ୍ରାନ୍ତି କେମିତି କଣ ଫଳାଫଳ ଦେବ? ପ୍ରଥମେ ମେଷ ରାଶି। ଏକାଦଶସ୍ଥ ସୂର୍ଯ୍ୟ ଆପଣଙ୍କୁ ଲାଭାନ୍ୱିତ କରେଇବ ନିଶ୍ଚିତ। କର୍ମକ୍ଷେତ୍ରରେ ବିଭିନ୍ନ ସୁଯୋଗ ମିଳିବ ଆପଣଙ୍କୁ। ବିଜନେସରେ ଅପଡାଉନ ଲାଗି ରହିଥିଲେ ମଧ୍ୟ ଏଣିକି ଧୀରେ ଧୀରେ ସୁଧାର ଆସିଯିବ ପରିସ୍ଥିତିର। ତେବେ ହାରାହାରି ଶୁଭ ସମୟ ଆପଣଙ୍କ ପାଇଁ। ଯଦି ମେଷ ରାଶି ହୋଇ ମଧ୍ୟ କାହାର କିଛି ଅସୁବିଧା ରହୁଛି, ଆଶାନୁରୂପ ଫଳ ମିଳୁନାହିଁ, ତେବେ ତାହା ଜନ୍ମ ସମୟ ଏବଂ ଗ୍ରହ ବସତି ପାଇଁ ଘଟୁଥିବ। ଏଣୁ ଉପଯୁକ୍ତ ଜ୍ୟୋତିଷୀୟ ପରାମର୍ଶ କ୍ରମେ ସତ୍କର୍ମ କରି ଚଳନ୍ତୁ। ପ୍ରତ୍ୟହ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିଙ୍କ ପାଇଁ ଆପଣଙ୍କ ଜୀବନରେ ଲଗ୍ନସ୍ଥ ରାହୁ ଏବେ ଯାହା ଯେମିତି ଅସ୍ଥିରତା ଦେଉଥିବ, ଏତଦ୍ଭିନ୍ନ ଭାଗ୍ୟ ଏବଂ କର୍ମ ଅନୁକୂଳ ରହିବ ଆପଣଙ୍କ ପାଇଁ। ଧୀରେ ଧୀରେ ପ୍ରଗତି ପଥରେ ଆଗେଇ ଯିବେ ଆପଣ। ବିଶେଷ କରି ଚାକିରିଆଙ୍କ ପାଇଁ ଶୁଭ ସମୟ। ଅନ୍ୟଥା ଯେଉଁମାନେ ବେରୋଜଗାରରେ ଅଛନ୍ତି ସେମାନଙ୍କ ପାଇଁ ଠିକ ନିଷ୍ପତ୍ତି ନେଇ ପରିଶ୍ରମ ବଢେଇବାର ବେଳ ଇଏ। ନିତ୍ୟ ସୂର୍ଯ୍ୟ ମନ୍ତ୍ର ଜପ କରନ୍ତୁ, ଶୁଭତା ପ୍ରାପ୍ତି ହେବ। ତେବେ ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିଙ୍କ ପାଇଁ ଆପଣଙ୍କ ପାଇଁ ସମୟ ସେତେ ଅନୁକୂଳ ନଥିଲେ ମଧ୍ୟ 24 ତାରିଖ ପରଠାରୁ ଧୀରେ ଧୀରେ ଅନୁକୂଳତା ଆଣିଦେବ। ପାରିବାରିକ ସୁଖ ପ୍ରାପ୍ତି ହେବ ଆପଣଙ୍କୁ। ମାନସିକ ଭାବେ ମଧ୍ୟ ପ୍ରସନ୍ନ ରହିବେ ଆପଣ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ବା ପରିବର୍ତ୍ତନ ସହ ଅନେକ ସୁବିଧା ହେବାର ଜଣାଯାଏ। ତେବେ ସୂର୍ଯ୍ୟ ଆରାଧନା ସହ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ଅଧିକା ଶୁଭତା ପ୍ରାପ୍ତି ହେବ। ତେବେ ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିଙ୍କ ପାଇଁ ଆପଣଙ୍କ ପାଇଁ ସମୟ ସେତେ ଅନୁକୂଳ ନୁହେଁ। ସ୍ୱାସ୍ଥ୍ୟକୁ ଜଗି ଚଳନ୍ତୁ। ଧନହାନିର ଯୋଗ ମଧ୍ୟ ଦେଖାଯାଉଛି। ପାରିବାରିକ ଅଶାନ୍ତି ଲାଗି ରହିବାର ଜଣାଯାଏ। ଅବଶ୍ୟ ବିଜନେସ ପାଇଁ ଟାଇମ ସପୋର୍ଟ କରିବ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ମାଲି ମୋକଦ୍ଦମା ର ଯୋଗ ଦେଖାଯାଉଛି। ଏଣୁ ପ୍ରତ୍ୟହ ସୂର୍ଯ୍ୟ ଅର୍ଘ୍ୟ ଦେଇ ସୂର୍ଯ୍ୟଙ୍କର ମନ୍ତ୍ର ଜପ କରନ୍ତୁ, ଶୁଭତା ପ୍ରାପ୍ତି ହେବ। ତେବେ ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିଙ୍କ ପାଇଁ ଦାମ୍ପତ୍ୟକୁ ସମ୍ଭାଳିକି ଚଳନ୍ତୁ। ଧୈର୍ଯ୍ୟହୀନତା ପ୍ରକାଶ ପାଇବ ଆପଣଙ୍କର। ମାନସିକ ଅଶାନ୍ତି ଭୋଗିବାର ବେଳ ଇଏ। ଅଯଥା ଶତ୍ରୁ ବୃଦ୍ଧି ହେବାର ଜଣାଯାଏ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରଣ ଯୋଗ ଦେଖାଯାଉଛି। କୌଣସି କାରଣରୁ ବି ବାପାଙ୍କ ସାଙ୍ଗେ ଲଢନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ପ୍ରତ୍ୟହ ସୂର୍ଯ୍ୟାର୍ଘ୍ୟ ଦେଇ ସୂର୍ଯ୍ୟ ପୂଜା କରି ଚଳନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିଙ୍କ ପାଇଁ ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ।
ପଛରେ ଲାଗିଥିବା ଲୋକ ହିଁ ମଙ୍ଗଳ କରିବେ ଆପଣଙ୍କର। ଶତ୍ରୁ ଦ୍ଵାରା ଲାଭାନ୍ୱିତ ହେବେ ଆପଣ। ଅଟକିଥିବା କାମ ହୋଇଯିବ। କିନ୍ତୁ ବାପାଙ୍କର ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାର ଜଣାଯାଏ। ଆର୍ଥିକ ସ୍ଥିତି ଭଲ ରହିବ। ଶ୍ରୀ ଗଣେଶଙ୍କୁ ପ୍ରତ୍ୟହ ଦୁର୍ବା ଦେଇ ପ୍ରଣାମ କରନ୍ତୁ। ସଂକ୍ରାନ୍ତି ଦିନ କିଛି ଦାନ କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିଙ୍କ ପାଇଁ ମାନସିକ ସ୍ତରରେ ବ୍ୟସ୍ତ ବିଚଳିତ ରହୁଥିଲେ ମଧ୍ୟ ଫେବୃଆରୀ 24 ତାରିଖ ଠାରୁ ଗୁଡାଏ ନ ହେବା କାମ ହୋଇଯିବ। ଅର୍ଥ ଲାଭ ହେବ ଆପଣଙ୍କର। ପାରିବାରିକ ସୁଖ ମଧ୍ୟ ମିଳିବାର ଜଣାଯାଉଛି। କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସିତ ହେବେ ଆପଣ। ଶିକ୍ଷା ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। କିଛି ଇଣ୍ଟରଭ୍ୟୁ ବା ଏକ୍ଜାମ ଥିଲେ ଫେସ୍ କରନ୍ତୁ, ରିଜଲ୍ଟ ଭଲ ଆସିବ। ନିତ୍ୟ ସୂର୍ଯ୍ୟ ଅର୍ଘ୍ୟ ଦେଇ ସୂର୍ଯ୍ୟ ମନ୍ତ୍ର ଜପ କରି ଚଳନ୍ତୁ, ଶୁଭତା ପ୍ରାପ୍ତି ହେବ। ତେବେ ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିଙ୍କ ପାଇଁ ପାରିବାରିକ ଶାନ୍ତି ରହିବ ନାହିଁ। ଭୁଲ ବୁଝାମଣା ହେବାର ଜଣାଯାଏ। ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଶେଷ କରି ଆଖି ଏବଂ ହାଡ଼ ଜନିତ ସମସ୍ୟା ଦେଖାଦବ ମାଙ୍କର। ଲଭ ରିଲେସନସିପରେ ବ୍ରେକଅପ୍ ହବାର ବହୁତ ବେଶୀ ଚାନ୍ସ ରହୁଛି। ଯିବା ଆସିବା ବେଳେ ଯାନବାହନ ପ୍ରତି ସତର୍କ ରୁହନ୍ତୁ। ନିତ୍ୟ ସୂର୍ଯ୍ୟ ଆରାଧନା କରି ଚଳିବାକୁ ହେବ। ହଁ, କର୍ମକ୍ଷେତ୍ରରେ ମଧ୍ୟ ବାଦ ବିବାଦର ସମ୍ଭାବନା ରହୁଛି ଆପଣଙ୍କର। ଏଣୁ ଉପରିସ୍ଥ ଅଫିସରଙ୍କୁ କିଛି ନ କହିବା ଭଲ। ସହି ସମ୍ଭାଳି ଚଳିଯାଆନ୍ତୁ ଏଇ ମାସଟା। ପ୍ରତ୍ୟହ ସୂର୍ଯ୍ୟ ଉପାସନା କରନ୍ତୁ, ଶୁଭତା ପ୍ରାପ୍ତି ହେବ। ତେବେ ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିଙ୍କ ପାଇଁ ପାଖ ପଡୋଶୀଙ୍କ ଦ୍ଵାରା ଲାଭାନ୍ୱିତ ହେବାର ଜଣାଯାଏ। ଉଚ୍ଚ ଶିକ୍ଷା ଦିଗକୁ ନେଇ ଆପଣ ଯେଉଁ ଆଶାବାଦୀ ଥିଲେ ସେଇ ସମୟ ଏବେ ଉପସ୍ଥିତ। ଏଜୁକେସନ ସେକ୍ଟରରେ ଆପଣଙ୍କର ଏବେ ଭଲ ଫଳ ଦବ। ଆପଣ ଯଦି କୌଣସି ଚାକିରି ପାଇଁ ଲେକ୍ଚରସିପ ଏଜୁକେସନ ଡିପାର୍ଟମେଣ୍ଟରେ କିଛି ବି ଚାହୁଁଥିବେ ସେଟା ହେଇଯିବ, ବା ଆପଣ ଯଦି ଏବେ ଉଚ୍ଚଶିକ୍ଷା ଲାଭ କରିବାକୁ ଚାହୁଁଥିବେ ସେ ରାସ୍ତା ମଧ୍ୟ ଖୋଲିଯିବ। ଅଦ୍ୟମ ସାହସୀ ଏବଂ ପରାକ୍ରମୀ ବନେଇଦବ ଏଇ ଗୋଚର ଆପଣଙ୍କୁ। ବାପାଙ୍କ ଦ୍ଵାରା ଆପଣ ଲାଭାନ୍ୱିତ ହେବେ। ବାପାଙ୍କଠୁ ମୋଟା ଆକାରର ଅର୍ଥ ମିଳିବାର ଯୋଗ ରହୁଛି। ସାନ ଭାଇ ଦ୍ଵାରା ମଧ୍ୟ ଆପଣ ଲାଭାନ୍ୱିତ ହେବେ। ଟେଣ୍ଡର ଅଥବା କଣ୍ଟ୍ରାକ୍ଟ କିଛି ଏଇ ଟାଇପର କାମ ଅଟକି ଥିଲେ ତା ବି ହୋଇଯିବ ଆପଣଙ୍କର। ତେବେ ସମୟ ଅନୁକୂଳ ଥିବାରୁ ଗୁଡାଏ କାର୍ଯ୍ୟ ସମ୍ପନ୍ନ ହେବ। ଅଧିକ ଶୁଭତା ପାଇଁ ପ୍ରତ୍ୟେକ ରବିବାର ଦିନ ଗାଈକୁ ଗୁଡ ଖୁଆନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିଙ୍କ ପାଇଁ ଦେଖନ୍ତୁ, ଆପଣଙ୍କର ରାଶ୍ୟାଧିପତି ଏବଂ ରବି ଦୁଇ ଦ୍ୱାଦଶ ଅବସ୍ଥାରେ ରହୁଛନ୍ତି। ତେବେ ଦ୍ୱିତୀୟ ସ୍ଥାନ ଆମକୁ ବହୁତ କିଛି ଦେଇଥାଏ। ଏଣୁ ଏହି ଗୋଚରର ଅବଧି କାଳରେ ବାଣୀ ଉପରେ ନିୟନ୍ତ୍ରଣ କରିକି ଚଳନ୍ତୁ। ଖାଦ୍ୟ ପାଇଁ ସତର୍କ ରୁହନ୍ତୁ। ଯାହା ଇଚ୍ଛା ତାହା ଖାଆନ୍ତୁ ନାହିଁ, କାରଣ କି ପେଟ ଖରାପ ହବାର ଚାନ୍ସ ବହୁତ ରହୁଛି। ଆସିଡିଟି, ଗ୍ୟାସ ଏଇ ସବୁ ପ୍ରୋବ୍ଲେମ ଦେଖାଯିବ। ଧନ ଏବଂ କୁଟୁମ୍ବ ଏଇ ଦିଟା ପ୍ରଭାବିତ ହବାର ଜଣାଯାଉଛି। କିନ୍ତୁ ମିତ୍ର ଏବଂ ବନ୍ଧୁଙ୍କ ଦ୍ଵାରା ସାହାଯ୍ୟ ମିଳିବାର ମଧ୍ୟ ଜଣାଯାଉଛି। ହଠାତରେ ଧନ ପ୍ରାପ୍ତି ହବାର କିଛିଟା ସୁଯୋଗ ରହୁଛି। ଅକସ୍ମାତ ଦୈବାତ ଯୋଉଟା ଆପଣ ଭାବି ନଥିବେ, କିନ୍ତୁ ହଠାତରେ ଲଟେରୀ, ଜୁଆ ସଟାରୁ କିଛି ଲାଭାନ୍ୱିତ ବି ଆପଣ ହେଇପାରନ୍ତି। ତେବେ ରବିଙ୍କୁ ଶୁଭ ଏବଂ ବଳଶାଳୀ କରିବା ପାଇଁ ପ୍ରତ୍ୟେକ ରବିବାର ଦିନ ମଦ ମାଂସ ତ୍ୟାଗ କରି ସୂର୍ଯ୍ୟ ପୂଜା କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିଙ୍କ ପାଇଁ ଆପଣଙ୍କ ବ୍ୟକ୍ତିତ୍ୱରେ ଚମକ ଆସିଲେ ବି ଉଗ୍ରତା ବୃଦ୍ଧି ପାଇବ, କ୍ରୋଧ ବଢିଯିବ ଆପଣଙ୍କର। ବାପାଙ୍କୁ ଅସମ୍ମାନ କରି ପାର୍ଟନରକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ ନାହିଁ। ଉଭୟଙ୍କୁ ବୁଝନ୍ତୁ, କମ୍ପ୍ରମାଇଜ କରି ଚଳନ୍ତୁ। ଚାକିରିରେ ପରିବର୍ତ୍ତନ ଆସିପାରେ। ଆଖି ଏବଂ ମୁଣ୍ଡ ବଥା କରିପାରେ, ମାଂସପେଶୀରେ କଷ୍ଟ ପାଇପାରନ୍ତି। ତେବେ ନୂତନ କର୍ମରେ ଆଗେଇ ଯାଆନ୍ତୁ। ରବିଙ୍କୁ ମଜବୁତ କରିବାକୁ ହେଲେ ଦୁଃଖୀ ରଙ୍ଗୀଙ୍କୁ ଗହମ ବା ଅଟା ଜାତୀୟ କିଛି ଜିନିଷ ଦାନ କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିଙ୍କ ପାଇଁ ଏମିତିରେ ରବି ଆପଣଙ୍କ ପାଇଁ ସେମିତି ବିଶେଷ ଶୁଭକାରକ ଗ୍ରହ ନୁହନ୍ତି। ତାପରେ ବି ରବି ଏବେ ଦ୍ୱାଦଶସ୍ଥ ବ୍ୟୟ ସ୍ଥାନରେ, ଏଣୁ ଆତ୍ମବଳରେ କମି ଆସିବ। କୋର୍ଟ କେସ୍ କର୍ଜରେ ଫସିବାର ବେଳ ଇଏ। ଆଖି ସମସ୍ୟା ମଧ୍ୟ ଦେଖା ଦେଇପାରେ। ଆଖି ବଥା ହବା, ମୁଣ୍ଡ ବଥା ହେବା, ଶିର ହାଡ଼ ନେତ୍ର ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଦେଖା ଯାଇପାରେ। କିନ୍ତୁ ବିଦେଶ ଯିବା ପାଇଁ ସୁଯୋଗ ମଧ୍ୟ ସୃଷ୍ଟି କରିବ ଏହି ଗୋଚର। ଆୟ ବ୍ୟୟ ସ୍ଥିତି ପ୍ରାୟ ସମାନ ରହିବ। ଅଧିକ ଶୁଭତା ପ୍ରାପ୍ତି ପାଇଁ ପ୍ରତ୍ୟହ ସୂର୍ଯ୍ୟ ପ୍ରଣାମ କରନ୍ତୁ। ଇଏ ତ ଥିଲା ରବି ରାଶି ପରିବର୍ତ୍ତନ ଏବଂ 12 ରାଶିଙ୍କ ଶୁଭାଶୁଭ ବିଷୟରେ ଆଲୋଚନା। ଆଗକୁ କିଛି ନୂଆ କଥା ନେଇକି ଆସିବି। ଆଜି ପାଇଁ ଏତିକି। ସଭିଙ୍କର ମଙ୍ଗଳ ମନାସି ରହୁଛି। ନମସ୍କାର।